ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ବିଧାୟକ। ତିନୋଟି ଦାବି ନେଇ ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକମାନେ ରାଜ୍ୟପାଳଙ୍କୁ ଭେଟିଛନ୍ତି। ବିଧାୟକଙ୍କ ଦାବିଗୁଡ଼ିକ ହେଲା chit fund commission justice MM ଦାସଙ୍କ ବହିଷ୍କାର, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଓ ରାଜ୍ୟରେ 356 ଧାରାରେ ରାଷ୍ଟ୍ରପତି ଶାସନ ଲାଗୁ। ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ବିଧାନସଭାରେ ବିରୋଧୀଙ୍କୁ ସୁରକ୍ଷା ଦେବାରେ ବାଚସ୍ପତି ବିଫଳ ହୋଇଥିବା ଅଭିଯୋଗ ହୋଇଛି। ବିରୋଧୀ ଦଳ ନେତାଙ୍କୁ ଗୃହରେ ବିବୃତ୍ତି ଦେବା ପାଇଁ ରାଜ୍ୟ ସରକାର ସୁଯୋଗ ଦେଉନାହାନ୍ତି। ଶାସକ ଦଳ ବିଧାୟକମାନେ ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ଇସ୍ତଫା ଦାବି କରି ଗୃହକୁ ବାରମ୍ବାର ଅଚଳ କରୁଛନ୍ତି। ଏଥିପାଇଁ ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଲୋକାୟୁକ୍ତ ଗଠନ କରି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହାସହ ଜଷ୍ଟିସ୍ ଏମ୍ଏମ୍ ଦାସଙ୍କ ବିବାଦୀୟ ବୟାନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ରଖିବା ରାଜ୍ୟପାଳ ନିର୍ଦ୍ଦେଶ ଦେବା ପାଇଁ କଂଗ୍ରେସ ବିଧାୟକମାନେ ଦାବି କରିଛନ୍ତି।
ଆମର ରାଜ୍ୟପାଳଙ୍କୁ ଅନୁରୋଧ, ଏମ୍ ଦାସ କମିଶନ ଦଳୀୟ ବୈଠକରେ ଯୋଗ ଦେଇଥିଲେ ଏବଂ ଯେଉଁ ବିଷୟ ତାଙ୍କୁ ଏନକ୍ୱାରି କରିବା ପାଇଁ ଦାୟିତ୍ୱ ଦିଆଯାଇଛି, ଏନକ୍ୱାରି କରିବା ପୂର୍ବରୁ ସରକାର ନିର୍ଦ୍ଦୋଷ ବୋଲି କହିଲେ, କେବଳ ଦାୟୀ କଲେ ଜମାକାରୀଙ୍କୁ। ଅତଏବ ସେ କମିଶନ ରହିବାର କୌଣସି ଅଧିକାର ନାହିଁ, ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ପଦକ୍ଷେପ ନିଆଯାଉ। ସେ ସମ୍ପର୍କରେ ଯେହେତୁ ମୁଖ୍ୟମନ୍ତ୍ରୀ ବାରମ୍ବାର ଦାବି ସତ୍ତ୍ୱେ ଗୃହରେ କୌଣସି ବକ୍ତବ୍ୟ ରଖୁନାହାନ୍ତି, ତାଙ୍କୁ ନିର୍ଦ୍ଦେଶ ଦିଆଯାଉ ସେ ଗୃହରେ ରାଜ୍ୟ ସରକାରଙ୍କର ମତ ରଖିବେ ଏବଂ ଆମର ଦାବି ଉପରେ କ'ଣ ପଦକ୍ଷେପ ନେଇଛନ୍ତି ତା ଗୃହକୁ ଜଣାଇବେ। ଏବଂ ଗଭର୍ଣ୍ଣର ମହୋଦୟଙ୍କୁ, ରାଜ୍ୟପାଳ ମହୋଦୟଙ୍କୁ ଏହା ମଧ୍ୟ ଅବଗତ କରାଇଲୁ ଯେ ଓଡ଼ିଶାରେ ଗୋଟେ ଏଭଳି ସରକାର ଅଛି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେ ସମ୍ବିଧାନ ଉଲ୍ଲଂଘନ କରୁଛି, ଆଇନ କାନୁନ ମାନୁନାହିଁ। ବୋଧହୁଏ ସାରା ଭାରତବର୍ଷରେ ଓଡ଼ିଶା ଭଳି ରାଜ୍ୟ ନାହିଁ ଯେଉଁଠି ରାଜ୍ୟ ସରକାର ନିଷ୍ପତ୍ତି ନେଉଛି ବିରୋଧୀ ଦଳ ନେତାଙ୍କୁ କୁହାଇ ନ ଦେବା ପାଇଁ ଏବଂ ବଜେଟ୍ ସେସନରେ 2 ଦିନ ଧରିକରି ଗୃହକୁ ଅଚଳ କରୁଛି। ଅତଏବ ସମ୍ବିଧାନ ଅନୁସାରେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କର ରହିବାର ଅଧିକାର ନାହିଁ, ସେ ଇସ୍ତଫା ଦିଅନ୍ତୁ କିମ୍ବା ଯଦି ଇସ୍ତଫା ନ ଦେବେ ତାହେଲେ ରାଷ୍ଟ୍ରପତି ଶାସନ ଲାଗୁ କରିବା ପାଇଁ 356 ଧାରା ପ୍ରୟୋଗ କରାଯାଉ।